ପୁଣି ଗୋଟା ଛକା ମାରି ଦେଇଛନ୍ତି, ବିଶାଳ ଛକା। ସୁନ୍ଦର ଭାବରେ ହାଟ୍ରିକ୍ ଛକା ମାରିଛନ୍ତି। 5 ଓଭର ବର୍ତ୍ତମାନ ବୋଲିଂ ଚାଲିଛି। ସୁନ୍ଦର ଭାବରେ ଛକାଟି ମାରି ଦେଇଛନ୍ତି ଆମର କଟକର ପିଲାମାନେ। ଇଏ ମଟର ଫଟର ପାଖରେ ବହୁତ ଭିଡ଼ ଲୋକଙ୍କର। ତିନିଟା ଛଅ ମାରିଦେଲା ଲାଷ୍ଟ ଓଭରରେ, ଏକାଥରେ 18। ନହଙ୍ଗା, ତାକୁ ନହଙ୍ଗା ଫୁଲ କହନ୍ତି।
ନା, ବାହାଘର ଦିନ ହବ, ମୁଁ ନାଚିବି।
ପିଲା ନାଚିବ, ଇଏ ନାଚିବ। ଇଏ ବା ମାର୍କୁଣ୍ଡି ଯାଇଥିଲା, ଶୋଇ ଶୋଇ ଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଥଣ୍ଡା ସର୍ଦ୍ଦି ଏତେ ଜୋର ଯେ ତଣ୍ଟି ପୁରା ବସିଯାଇଛି। ଆଜି କ୍ରିକେଟ ଖେଳ ଫାଇନାଲ ମ୍ୟାଚ୍ ହେବ, ଯିବା ଦେଖିବା ପାଇଁ। ସକାଳୁ ସକାଳୁ ଟିକେ ବିଲ ବାଡ଼ିରେ ଚାଲିକିରି ଯିବା। ସମୟ ଆଜି ବର୍ତ୍ତମାନ 7:30 ପାଖାପାଖି ହେଇଗଲାଣି। ମୁଁ ଟିକେ ଡେରିରେ ଆସିଲି, କାହିଁକିନା କୁହୁଡ଼ି ରହିଛି। ଏପଟରେ ବଢ଼ିଆ ସୁନ୍ଦର ପରିବେଶ ରହିଛି। ଚାଲନ୍ତୁ ଟିକେ ସକାଳୁ ସକାଳୁ ଏପଟରେ ବୁଲିବା। ଉପରବେଳା 2:30 3ଟା ବେଳକୁ ଯିବା ଖେଳ ଦେଖିବାକୁ। ସେପଟରେ ଧଣିଆ କ୍ଷେତ ଦେଖନ୍ତୁ, କେତେ ସୁନ୍ଦର ସକାଳୁ ସକାଳୁ ଲାଗୁଛି। ଛୋଟ ଛୋଟ ଚଢ଼େଇ ଗୁଡ଼ିକ ବଢ଼ିଆ ଶବ୍ଦ କରୁଛନ୍ତି ସକାଳୁ ସକାଳୁ। ଯେଉଁ ସୋରିଷ ହେଇଥିଲା, ଚାଷୀ ଭାଇ ତାର ସବୁ ବାନ୍ଧି ଦେଇଛି। ଏଗୁଡ଼ା ସବୁ ବାନ୍ଧି ଦେଇଛନ୍ତି, ସେ ଭିତର ଗୁଡ଼ା ସବୁ ରହିଛି। କାରଣ ଏଗୁଡ଼ା କ'ଣ ହେଉଛି ନା, ଇଏ ପଡ଼ିଯାଉଛି ତ ହିଡ଼ ଉପରକୁ, ଲୋକମାନେ ଚଳପ୍ରଚଳ ହେଲା ବେଳକୁ ସବୁ ନଷ୍ଟଫଷ୍ଟ ହେବ। ତେଣୁ ଉପାୟ କରାହେଇଛି। ସୋରିଷ ଅମଳ ସବୁ ହେଇଯିବ ଆଉ 15 ଦିନ ଭିତରେ। ଆଉ ସାଙ୍ଗମାନେ, ତୁମର ସ୍ୱାସ୍ଥ୍ୟ ଯେପର୍ଯ୍ୟନ୍ତ ଭଲ ରହିଛି, ତୁମେ ଯଦି କାମ କରିବା ପାଇଁ ସକ୍ଷମ ଅଛ, ପାଖାପାଖି 70% ବି ହଉ କି 60% ହଉ, ଘରେ ବସିବାଟା ଠିକ୍ ନୁହେଁ। ଘରେ ବସିଲେ ଭଲ ଲାଗିବ ନାହିଁ। କାଳିଆ ଭାଇ ଆସିକିରି ତାଙ୍କ ବିଲରେ ବର୍ତ୍ତମାନ କ'ଣ ତୋଳା ତୋଳି କରୁଛନ୍ତି। କଖାରୁ ସବୁ ଯେଉଁ ଲାଗିଥିଲା, କଖାରୁ ବଢ଼ିଆ ସବୁ ଫୁଲ ହେଲାଣି ସ୍ତର ସ୍ତର ହେଇ। ଆମର ଏପଟେ ତ ଚାଷବାସ ସବୁ ଚାଲିଛି। ସୂର୍ଯ୍ୟଙ୍କର କିରଣ ଆମର ପୂର୍ବ ଦିଗ୍ବଳରୁ ଯେମିତି ସକାଳୁ ସକାଳୁ ଅତ୍ୟନ୍ତ ସୁନ୍ଦର ଲାଗୁଛି। କୋବି ଯେଉଁଠି ଲାଗିଥିବ ପ୍ରବଳ, କୋବି ଅମଳ ପରେ ସେ ପତ୍ର ଗୁଡ଼ା ପଡ଼ିଥିବ, ସେ ବିଲ ଗୁଡ଼ିକ ଯେମିତି ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ମାନେ ନାକକୁ ବେଳେବେଳେ ମୋତେ କାହିଁ ଭଲ ଲାଗେ ନାହିଁ। କିନ୍ତୁ ଧଣିଆ କ୍ଷେତ ହେଇଥିବ, ସୋରିଷ କ୍ଷେତ ହେଇଥିବ, ତାର ଗୋଟେ ବାସ୍ନା ଗୋଟେ ସ୍ୱତନ୍ତ୍ର ରହିଥାଏ। ଟମାଟୋ କିଆରିରେ ସକାଳୁ ସକାଳୁ କାକର ପଡ଼ିଛି, ସେ ପତ୍ର ଉପରେ ଫୁଲ ସବୁ ହେଇଛି, ଟମାଟୋ ସବୁ ବଡ଼ ବଡ଼ ସବୁ ହେଲାଣି। ଲଙ୍କା ଦୁଇ ପ୍ରକାର ଲାଗିଛି ଏପଟରେ, ଗୋଟେ ପୁରା ସବୁଜ ଦେଖାହେଉଛି, ଆଉ ଗୋଟେ କଳା ବର୍ଣ୍ଣର ଲଙ୍କା। ଏ ହେଇଥିଲା ବୋଧେ କୋଡ଼ାକୁସା ନା ଆଉ ଥରେ ତାକୁ ହବ? ପାଣି ମରିଲା ପରେ ଆଉ ଥରେ ବି କୋଡ଼ାକୁସା ହେଉଛି। ଏ ବାଇଗଣ କିଆରି ତୁମର ନା କି? ବାଇଗଣ କଳା ବାଇଗଣ ନା ଧଳା?
ଟିକେ ହାଣିଦେଲେ, ପାଣି ଟିକେ ଦେଇଦେଲେ ଲଗା ହବ।
ନା, ବଢ଼ିଆ ଲାଗୁଛି। ସେଇ ଯୋଉ ଗଛ ଗୁଡ଼ିକ ହେଇଛି ନା, ସେଇଟା କୋଉଠି ତ ବିଣ୍ଡ ଅଛି, ପ୍ରତିବର୍ଷ ଉଠୁଛି।
ଭଲ ଲାଗୁଛି। ମଞ୍ଜି ତାର ପ୍ରବଳ।
ସିଏ ଗୋଟେ, ଆଉ ଗୋଟେ କି ଶାଗ ହୁଏ ନା ବାଦାମ କିଆରିରେ?
ବଥୁଆ।
ବଥୁଆ।
ଇବା ଯଦି ଯୋଉ କୋଶିଳା ମଞ୍ଜି, ସେଇଭଳିଆ ମଞ୍ଜି।
ଆକୁ କ'ଣ କହୁଛନ୍ତି? ନହଙ୍ଗା। ଆଦେହରେ ମଞ୍ଜି ଦେଖିଲନି, ପୁରା କଳା କଳା, ଯେମିତି ଆମର କୋଶିଳା ଶାଗ, କୋଶିଳା ମଞ୍ଜି ଭଳିଆ ହେଇଛି। ଆଉ ନହଙ୍ଗା ଆକୁ କହୁଛନ୍ତି। ଏ ବିଲ ସାରା ଭର୍ତ୍ତି ହେଇଛି, ତମେ କୋଳଥ ପାରିବ ନା ଆକୁ ପାରିବ।
କରିବା ଚାଷୀର ତ ହଉ ନ ହଉ ସେମିତି କରିବାକୁ ପଡ଼ିବ।
40 ଟପିଲା ମାନେ କାମ କରିବା ପାଇଁ ଶରୀର ସକ୍ଷମ ଟିକେ କମିଯାଏ। ଆଉ 56 ବର୍ଷ ହେଲାଣି, ଆଉ କ'ଣ ତା ଦେହରେ ଚାଲିଛି ନା, ନ କଲେ କେଉଁ ହବ? କାରଣ ଏଇଥିରେ ହିଁ ଘର ପରିବାର ଚଳୁଛି।
ଆମର ତ ସାତ ଜମି ନାହିଁ, ଆମେ ଏତେ ଚଳୁଛୁ।
ହଁ, ଆଉ ତା ଭଳିଆ ପିଲା ହେଲେ ସେ ଯବାନ ଅଛି ନା କ'ଣ? ଏ କାର୍ତ୍ତିକ ଭାଇ କହୁଛି ଯବାନ ଅଛି, ସେ ରାତି 4ଟାରୁ ଆଇଲେ ବି ଚଳିବ।
ଯବାନ ନୁହଁ ଆଉ କ'ଣ ଆଉ ପିଲା ସିଏ। ଆଉ ଏଇ ଯେ ଗୋଟା ପଟା ସିଆରେ ହାଣିଲା ବେଳକୁ ଦମା ଉଠୁଛି।
ଚାଷ କାମରେ ସକାଳୁ ସଞ୍ଜ ଯାକେ ବହୁତ ପରିଶ୍ରମ, ତାପରେ ବେଳେବେଳେ ରାତି ବି ଅନିଦ୍ରା ହେବାକୁ ପଡ଼େ। ପାଣି ଫାଣି ଯେଉଁମାନେ ସବୁ ରାତିରେ ବି ମଡ଼ାନ୍ତି। ଆଉ ଖରାଦିନେ ଅଧିକ ପାଣି ଦରକାର ବିଲ ବାଡ଼ିକୁ, ବେଶୀ ପାଣି ଖୋଜିବ ସପ୍ତାହରେ ଗଛ। ବଢ଼ିଆ ଲାଗୁଛି ସକାଳେ ସକାଳେ ଏପଟରେ ଏଇ ଯେଉଁ ବାଇଗଣ କିଆରି ପାଶରେ ଚାଲିବାକୁ। ଗୋଡ଼ ଅବଶ୍ୟ ଟିକେ ଟିକେ ଖସୁଛି, କାହିଁକିନା କାକର ପୁରା ଜୋରସୋର ବିଲରେ ପଡ଼ିଛି। ଗଛ ଗୁଡ଼ା ଏମିତିଆ ସବୁ ହେଇଗଲା କ'ଣ ତମର? ଜଉକୁ ଆଉ କଣ୍ଟ୍ରୋଲ କରି ହେଉନି। ବାଇଗଣ ଗୋଟା ଫସଲ, ତା ଦେହରେ ପ୍ରବଳ ରୋଗ ପୋକ। ସେପଟରେ ଜେଜ ତାଙ୍କର କୋବି କଟାରେ ପୁରା ବ୍ୟସ୍ତତାରେ ରହିଛନ୍ତି। ବେପାରୀମାନେ ସବୁ ଆସିଛନ୍ତି, ସେମାନେ ପନିପରିବା ସବୁ ସଂଗ୍ରହ କରୁଛନ୍ତି। ହେଲିକପ୍ଟର ଗୋଟେ ଯାଉଛି, ଦେଖୁଛନ୍ତି। ସେଇପଟେ କୁଆଡ଼େ ଯାଉଛି ସୁକନ ଭାଇ? ସୁନ୍ଦର ଜବ ଧାନର କ୍ଷେତ ଦେଖନ୍ତୁ, ଧାନ ସବୁ କେଡ଼େ କେଡ଼େ ହେଇଗଲାଣି। ଏ ବନ୍ଧ ପାର୍ଶ୍ୱରେ ବିଲରେ ସବୁ କୋବି ଲାଗିଛି, କେଡ଼େ କେଡ଼େ କୋବି ସବୁ ହେଇଛି। ବଢ଼ିଆ ଫଳ ସବୁ ଆମର ଝୁଲିଛି। ଆକୁ କ'ଣ କହନ୍ତି ସାଙ୍ଗମାନେ କହିବେ, ଆଉ ନାଁ କ'ଣ ମୁଁ ତ ଜାଣିଛି। ଡାଲା ଅଟୋରେ ସବୁ ବନ୍ଧାକୋବି ସବୁ ଲୋଡ଼ ହେଇଛି, ଏପଟରେ ଫୁଲକୋବି ସବୁ ଲୋଡ଼ ହେଇଛି, ଏସବୁ ବଜାରକୁ ଯିବ। ଲିଟିଲ ମା କ'ଣ ଖାଇ ଚାଲିଛି? ତମ ଭିତରୁ କହିଦେଲ, ଆମ ଭାରତର ଜାତୀୟ ଖେଳ ନାଁ କ'ଣ? କିଏ କହିବ? ହକି। ସବୁଠାରୁ କୋଉ ଖେଳଟା ଅଧିକ ସମୟ ଧରି ଖେଳ ହେଉଛି ବର୍ତ୍ତମାନ ପଡ଼ିଆରେ ଯୋଉ ଖେଳ ହେଉଛି? ତୋ ମତରେ କ୍ରିକେଟ ଯୋଉ ଖେଳ ହେଉଛି ବର୍ତ୍ତମାନ ସବୁଠାରୁ ଭଲ ଖେଳାଳି କିଏ?
ବିରାଟ କୋହଲି।
ବିରାଟ କୋହଲି। ତୋ ମତରେ?
ଆରସିବି।
କିଏ?
ବିରାଟ କୋହଲି।
ବିରାଟ କୋହଲି। ଆଚ୍ଛା, ଇଏ କ'ଣ ପିଠା ଏପଟେ ଚାଲିଛି? କ'ଣ ସେପଟେ ପୁର ସବୁ?
RCB, RCB.
RCB. ଆଉ କିଏ ଭଲ ଖେଳାଳି? ବୁମରା ବୋଲିଂ କରେ ନା ବ୍ୟାଟିଂ କରେ ଭଲ?
ବୋଲିଂ।
ବୋଲିଂ। କି ପିଠା ଚାଲିଛି? ମଣ୍ଡା ପିଠା। ଆଉ ଟିକେ ଦେବୁ। ଆରେ କ'ଣ ଛେନା ମିଶିଛି? ନାଇଁ, ଛେନା ମିଶିଛି।
ଆଗେ ଭଲ ଖେଳୁଥିଲା ସଚିନ ତେନ୍ଦୁଲକର। ଏବେ ଭଲ ଖେଳୁଛି ରୋହିତ ଶର୍ମା ଆଉ ବିରାଟ କୋହଲି ଆଉ ଅଭି।
ଅଭି।
ନା, ବାହାଘର କୋଉଦିନ ହବ ମୁଁ ନାଚିବି।
କାଇଁ ନାଚିବ ଇଏ? ମାନେ ନନା ତ ଲାଗୁଛି ଏ ପିଲା ନାଚିବ। ମୋ ଲିଟିଲ ହବ ନାଚିବ, ଇଏ ନାଚିବ। ଇଏ ବା ମାର୍କୁଣ୍ଡି ଯାଇଥିଲା, ଶୋଇ ଶୋଇ ଗଲା, ମୋ କାନ୍ଧରେ ଶୋଇ ଶୋଇ ଗଲା, ଆଇଲା।
ତମ କାନ୍ଧରେ
ଯଦି ଭିଉଅର୍ସ ମାନେ ଯଦି ପୁରୁଣା ଭିଡ଼ିଓ ଦେଖିଥିବେ, ଇଏ ଶୋଇ ଶୋଇ ଗଲା, ଶୋଇ ଶୋଇ ଆସିଲା।
ଆମ ଲିଟିଲକୁ ନେଇଯିବ ମାର୍କୁଟି।
ହଁ, ଲିଟିଲ ଗଲେ ହେଲେ ନାଚିବ।
ମୁଁ ଆଉ କେବେ ମାର୍କୁଣ୍ଡି ଯିବିନି। ଲିଟିଲକୁ ହବ ନହେଲେ କାନନ କରିଦବା।
ଭାଇ।
କାହ୍ନା ନିଜ ବାହାଘର ବୟସ ହେଇଗଲାଣି, ଆଉ କିଏ ହବ?
ନଟେନ କରିଦବା।
ନଟନା ତ ସେତେ।
ଆଉ ସିଏ ତ ଲୋକ ଭାବିବେ ସିଏ ବି ବାହା ହେବାକୁ ହେଇଛି। ଆଉ ତୁ ହେଇଯିବୁ ମୁଁ।
ହଁ, ଇଏ ଯୋଉ ହାତୀ ନନା ବାହାଘର ଯାଇଥିଲା, ଟୋଟାଲି ଶୋଇ ଶୋଇ ଗଲା, ଶୋଇ ଶୋଇ ଆଇଲା।
ମତେ ମାର୍କୁଣ୍ଡି କରିଦେଲେ ବୋଲି ମୁଁ ନାଚି ପାରିଲିନି।
ଗୁନା ବାବୁ ଆସୁଛନ୍ତି ତାଙ୍କର ବାହାଘର କଥା ବୁଝିବା ପାଇଁ। ଗୁନା ବାବୁ, ଆଉ ଯାହା ତ ଆମେ କଥା ହେଲେ କୋଉଠି ଠିକ କରିଛ?
ନାଇଁ, ସେମିତି କିଛି ନାହିଁ। ଯୋଉଠି ଦର୍ଶକମାନେ ଯୋଉଠି ଠିକ କରି କହିବେ ସେଇଠି ନହେଲେ।
ଆଚ୍ଛା, ଖେଳ ଦେଖିବାକୁ ଯିବ? ରଙ୍କାଳ ମୁଁ ବାହାରିଛି।
ନା, ମୁଁ କ୍ରିକେଟ ମ୍ୟାଚ୍ ଦେଖେ ନା।
ଆଉ ତୁ କ'ଣ ଖେଳୁ?
ମୁଁ କ୍ରିକେଟ ମ୍ୟାଚ୍ ଦେଖେ ନା କ'ଣ, ମୁଁ ତ କ୍ରିକେଟ ମ୍ୟାଚ୍ ମାନେ ଟୋଟାଲ ବୁଝିପାରିବିନି। ଆଉ ମୁଁ ଟୋଟାଲ କେବେ କ୍ରିକେଟ କ'ଣ ଖେଳେ ନା କି ଦେଖେ ନା। ଆଉ ଏଇ ଯେଉଁ ଗାଁରେ ଯେଉଁ ଗୁଲି ଖେଳ ଖେଳନ୍ତି ଛୋଟବେଳେ, ଯେଉଁ ଛୋଟବେଳୁ ସମସ୍ତ ଅଭ୍ୟାସ ଥାଏ ନା। ଆଉ ମୁଁ ତ ଛୋଟବେଳେ ଯେଉଁ ଗୁଲି ଖେଳିବି, ଧର 4ଟା ବେଳେ ଯେଉଁ ସ୍କୁଲ ଛୁଟି ହେଇଗଲା ନା 2ଟା ବେଳେ ଯେଉଁ ଛୁଟି ହୁଏ, ଆସିବି ବ୍ୟାଗ୍ଟା ଫୋପାଡ଼ି ଦେଇ ଗୁଲି ଯାଇକି 4-5ଟା ଗୁଲି ରଖିଥିବୁ, ନେଇ ଖେଳିବୁ। ଆଉ ଗୋଟେ ଖେଳ ହେଉଥିଲା ଯେଉଁ ବିଲ୍ ନୁହଁ ଆମର ଦିଆସିଲି କାଠି ସବୁ ଚିରିକିନି ଯେଉଁ ବିଲ୍ ହୁଏ, ସେଇଆକୁ ଚିରା ହେବ, ଏମିତି ଥାକ ଥାକ ହେଇକି ଥୁଆ ହେବ। ଯିଏ ଚପଲ ଯେଉଁ ସ୍ପଞ୍ଜ ସେତେବେଳେ ଥିଲା, ସ୍ପଞ୍ଜରେ ଏମିତି ମାରିକିନି ଯିଏ ଯେତେଟା ବିଲ୍ ନେବ ତାର ସେତେ ଅଧିକ ହେବ। ଆଉ ସେଇଗୁଡ଼ା ହେଲା ଦେଶୀ ଖେଳ। ଏବେ ତ ସବୁ ଅନଲାଇନ୍ ସବୁ ଖେଳିଲେଣି ପିଲା ସବୁ।
ଆଚ୍ଛା, ତମେ ଏଇ ଛୋଟକାଟିଆ ଖେଳ ଖେଳ ଆଉ ସେଇଥିରେ ତମର ଆନନ୍ଦ ଆଉ।
ସେଇଥିରେ ଆମର ଆନନ୍ଦ। ସତ କଥା, ମୁଁ କ୍ରିକେଟ ଖେଳେନି କି ମୁଁ ଖେଳ ଦେଖେନି ଟିଭିରେ। ଆଉ ମୁଁ ଜାଣିବି କେମିତି ଆଉ କୋଉଦିନ।
ଆଉ ସାଙ୍ଗମାନେ, ଗୁନାର ଟିକେ ପ୍ରସ୍ତାବ ଖୋଜା ଚାଲିଛି। ତା ପାଇଁ ଯଦି କେଉଁଠି ଭଲ ପ୍ରସ୍ତାବ ଜୁଟିଲା, ଟିକେ ଯୋଗାଯୋଗ କରିବେ। ଗୁନା ବାବୁଙ୍କର ବ୍ୟାଙ୍କ ଚାକିରି, ଘର ପାଖରେ ଡ୍ୟୁଟି, ଡୁବୁରିରେ ଥିଲେ, ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ଟ୍ରାନ୍ସଫର୍ ହେଇ ଆସିଛନ୍ତି।
80 kilometre, 8 kilometre.
80 kilometre, 8 kilometre ବର୍ତ୍ତମାନ ହେଇଯାଇଛି। ସାଙ୍ଗମାନେ, ସମୟ ବର୍ତ୍ତମାନ 2ଟା 45 ହେଇଗଲାଣି। ବର୍ତ୍ତମାନ ଯିବା ଆଜି କଟକ ସୋଲାର ସହିତ ଆମର କେନ୍ଦ୍ରାପଡ଼ାର ବାଲା ବାବା ଟିମ୍ ମଧ୍ୟରେ ଫାଇନାଲ୍ ଅନୁଷ୍ଠିତ ହେଉଛି ରଙ୍କାଳରେ। ଆମେ ପ୍ରତିବର୍ଷ ଆସୁ ଖେଳ ଦେଖିବା ପାଇଁ। ଏଇଠୁ ଆଉ 5 କିଲୋମିଟର ପାଖାପାଖି ରହିବ ରଙ୍କାଳ ଗାଁ, ଗୋଟେ ସୁନ୍ଦର ଗାଁଟିଏ। ପ୍ରତିବର୍ଷ ଏମାନେ କ୍ରିକେଟ ଖେଳ ଆୟୋଜନ କରନ୍ତି, ବଡ଼ ବଡ଼ ଟିମ୍କୁ ସବୁ ଡକାନ୍ତି। ଲୋକ ପୁରା ଚାରିପଟରେ ବସିଛନ୍ତି। କେନ୍ଦ୍ରାପଡ଼ା ବ୍ୟାଟିଂ କରିଦେଇଛି।
ଜଗନ୍ନାଥ ଭାଇ।
କେତେ ରନ୍ କରିଛି କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା 193, 194, 95 ଭଳିଆ ଆଉ।
ବହୁତ ଲୋକ ଆଜି ନା?
ଆଉ ଭିଡ଼ିଓ ଆସୁନି ଏତେ।
ଭିଡ଼ିଓ ପଡୁଛି, ତମେ ଦେଖୁନଥିବ ରେଗୁଲାରଲି ଆଉ।
ନାଇଁ, ମୋର ସାଙ୍ଗେ ପଳେଇ ଆସେ ଆଗରୁ।
ବାହାରକୁ ପଳେଇ ଯାଉଛି।
ମୁଁ ଆଗରୁ ସବୁ ତମ ଆପଣଙ୍କ ଭିଡ଼ିଓ ଛାଁ ଛାଁ ପଳେଇ ଆସେ।
ଇଏ ମଟର ଫଟର ପାଖରେ ବହୁତ ଭିଡ଼ ଲୋକଙ୍କର।
ହଁ।
ଜୟ ଜଗନ୍ନାଥ ଭାଇ। କ'ଣ ମଟର ଖାଉଛ? ହଉ ଚାଲ।
ଏବେ ଆସିଲି ନା କେତେବେଳେ ଆସିଲେ?
ଏବେ ଆସିଲି କାମଧନ୍ଦା ସାରି, ମୁଁ କହିଲି ସେକେଣ୍ଡ ଇନିଂସଟା ଟିକେ ଦେଖିବା ଆଉ। ବଢ଼ିଆ ଲାଗୁଛି ଆଉ।
ହଁ।
ଆମର ଏପଟରେ କ୍ରିକେଟର ଚାହିଦା ଟିକେ ଭଲ ରହିଛି ଆଉ। ଖେଳ ଫାଷ୍ଟ ଇନିଂସ ଦେଖିଲ, ଭଲ ବାଡ଼ଉଥିଲେ?
ହଁ, ଭଲ ବାଡ଼େଇଛନ୍ତି, ସ୍କୋର ଭଲ ଅଛି, 193 ଅଛି।
193। ମଟର ଦୋକାନରେ ପ୍ରବଳ ଭିଡ଼ ଆଉ। କୋଳି କଟା ମଟର ବର୍ତ୍ତମାନ ଖିଆ ଚାଲିଛି। ଗୋଟାଏ ଓଭର ସରିଗଲାଣି, ଦ୍ୱିତୀୟ ଓଭର ଚାଲିଛି। ଆମର ମଟର ପ୍ରିପାରେସନ।
ଭିତରେ ଦ୍ୱିତୀୟ ଓଭର ଠାରୁ ଖେଳ ଦେଖିବା। ଦୁଇଟା ଛକା ହେଇଯାଇଛି ପ୍ରଥମ ଓଭରରେ।
କଲା ସଟ୍ର ଆବଶ୍ୟକତା ଅଛି।
2 ଓଭର ଚାଲିଛି ମ୍ୟାଚ୍ ଆଉ ନା, ଭଲ ବୋଲିଂ କରୁଛନ୍ତି, ବାଜୁନି ବ୍ୟାଟ୍ରେ ଆଉ।
ଏପର୍ଯ୍ୟନ୍ତ ପାଞ୍ଚଟି ଡଟ୍ ବଲ୍ ଫିଙ୍ଗି ସାରିଲେଣି ମିଷ୍ଟର ଦାସ। ସମ୍ପୂର୍ଣ୍ଣ ଭାବେ ପରାସ୍ତ ହେଉଛନ୍ତି ବ୍ୟାଟ୍ସମ୍ୟାନ ମିଷ୍ଟର ଦେବାଶିଷ। ଏପର୍ଯ୍ୟନ୍ତ ପାଞ୍ଚଟି ବଲ୍ ଖେଳି ସାରି କୌଣସି ରନ୍ ସଂଗ୍ରହ କରୁନାହାନ୍ତି।
କଟକ ବ୍ୟାଟିଂ କରୁଛି ବର୍ତ୍ତମାନ। ବର୍ତ୍ତମାନ କେନ୍ଦ୍ରାପଡ଼ା ବୋଲିଂ କରୁଛି। ଦେଖାଯାଉ ଏ ବଲ୍, ଏଇଟା ୱାଇଡ୍ ହେଇଯାଇଛି। ଦୌଡ଼ି ଦୌଡ଼ି ଆସୁଛନ୍ତି, ଦେଖାଯାଉ। ସୁନ୍ଦର ଭାବରେ ବାଡ଼େଇ, ସୁନ୍ଦର 4 ରନ୍। ଆଉଟ୍ ହେଇଯାଇଛି ଏଥି ମଧ୍ୟରେ। 5 ଓଭର ବର୍ତ୍ତମାନ ବୋଲିଂ ଚାଲିଛି। ସୁନ୍ଦର ଭାବରେ ଛକାଟି ମାରି ଦେଇଛନ୍ତି ଆମର କଟକର ପିଲାମାନେ। 2 ୱିକେଟର ପତନ ଘଟିଛି। 35 ରନ୍ରେ ବର୍ତ୍ତମାନ କଟକ ପହଞ୍ଚି ଯାଇଛି, 2 ୱିକେଟ୍ ହରାଇ। ବର୍ତ୍ତମାନ 5 ଓଭର ଚାଲିଛି। ପରବର୍ତ୍ତୀ ବଲ୍ ଆମର ଦୌଡ଼ି ଦୌଡ଼ି ଆସୁଛନ୍ତି ସେ କାନ୍ଥ ପଟୁ। ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ସୁନ୍ଦର ଚୌକା ପଏଣ୍ଟ ଅଞ୍ଚଳରେ, ସୁନ୍ଦର 4 ରନ୍। ଲଗାତାର 6-4 ମାରିକିରି କଟକର ପିଲାମାନେ ଖେଳି ଚାଲିଛନ୍ତି। ଦୌଡ଼ି ଦୌଡ଼ି ଆସୁଛନ୍ତି ବର୍ତ୍ତମାନ ସେ କାନ୍ଥ ପଟୁ। ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ସୁନ୍ଦର ଗୋଟେ ଛକା, ବିଶାଳ ଛକା। ଦଳୀୟ ସ୍କୋର ବର୍ତ୍ତମାନ 45 ରନ୍, 2 ଗୋଟି ୱିକେଟ୍ ପତନ ହେଇଛି। ଜେସି ବର୍ତ୍ତମାନ ଆସିଯାଇଛନ୍ତି କଂଗ୍ରାଚୁଲେସନ୍ ଜଣାଇବା ପାଇଁ। ଏ ବଲ୍ଟି କ'ଣ ହେଉଛି ଦେଖାଯାଉ। ପୁଣି ଗୋଟେ ସୁନ୍ଦର ଛକା ମାରିବାକୁ ପ୍ରୟାସ କରିଥିଲେ, 2 ରନ୍ ନେଇଯାଇଛନ୍ତି। ବର୍ତ୍ତମାନ ଦଳୀୟ ସ୍କୋର 47। ପରବର୍ତ୍ତୀ ବଲ୍ ଦେଖାଯାଉ। ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ଏଇଟା 4 ରନ୍। କଟକର ପିଲାମାନେ ବଢ଼ିଆ ସ୍କୋର କରୁଛନ୍ତି। 6-4ରେ ଦଳର ସ୍କୋରକୁ ଆଗେଇ ନେଇ ଚାଲିଛନ୍ତି। ବର୍ତ୍ତମାନ 2 ଗୋଟି ୱିକେଟର ପତନ ହୋଇଛି, ଦଳୀୟ ସ୍କୋର 51ରେ ପହଞ୍ଚି ଯାଇଛି। ଶେଷ ବଲ୍ ପଞ୍ଚମ ଓଭରର, 22 ରନ୍ ହେଲାଣି ଏ ଓଭରରେ। ଏଇଟା ସୁନ୍ଦର ଭାବରେ ଗୋଟେ ସିଙ୍ଗଲ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ 4 ରନ୍ ହେଇଯାଇଛି। 26 ରନ୍, ପଞ୍ଚମ ଓଭରରେ 26 ରନ୍। ଦଳୀୟ ସ୍କୋର ବୃଦ୍ଧି ପାଇଛି ବର୍ତ୍ତମାନ 55 ରନ୍।
ନିଶ୍ଚିତ ରୂପେ ମହଙ୍ଗା ଓଭର।
ସ୍ପିନ୍ ବର୍ତ୍ତମାନ ପକେଇବେ ବର୍ତ୍ତମାନ କେନ୍ଦ୍ରାପଡ଼ାର ପିଲାମାନେ। ଆସ୍ତେ କିନି ଖେଳି ଦେଇଛନ୍ତି, ରନ୍
ସୁନ୍ଦର।
4 ରନ୍, 4 ରନ୍।
4 ରନ୍, ଦଳ ପହଞ୍ଚିଲା 59, 59।
ପରିଡ଼ା ମଝିରେ ମଝିରେ ସୁନ୍ଦର ବୋଲିଂ କରୁଛନ୍ତି ଏବଂ ସୁନ୍ଦର ଫିଲ୍ଡିଂଟି କରିଛନ୍ତି ପରିଡ଼ା।
ଫିଲ୍ଡିଂ ମଧ୍ୟ ହୋଇଛି। ଦଳ ରନ୍ ସଂଖ୍ୟା ପହଞ୍ଚିଲା 60ରେ।
60। 7 ଓଭର ଆରମ୍ଭ ହେଇଯାଇଛି, 61 ରନ୍। ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ଦେଖାଯାଉ। ଫିଲ୍ଡିଂ ହେଇଯାଇଛି ଲେଗ୍ ସାଇଡ୍ରେ, 62 ରନ୍। ପଡ଼ିଆ ଚତୁଃପାର୍ଶ୍ୱରେ ହଜାର ହଜାର ଦର୍ଶକ ଖେଳ ଦେଖୁଛନ୍ତି। କିଏ ଗଛରେ ବସିଛନ୍ତି ତ କିଏ କାନ୍ଥ ଉପରେ ବସି ଖେଳ ଦେଖୁଛନ୍ତି। ସୁନ୍ଦର ଭାବରେ ଖେଳି ଦେଇଛନ୍ତି କି ଛକା। ବଢ଼ିଆ ବ୍ୟାଟିଂ କରୁଛନ୍ତି କଟକ। ଏଇଟା କ୍ୟାଚ୍ ଉଠି ଯାଇଛି, ଦେଖାଯାଉ, କ୍ୟାଚ୍ ସମ୍ଭାବନା ଅଛି। 3 ଗୋଟି ୱିକେଟର ପତନ ଘଟି, ଦଳୀୟ ସ୍କୋର 59। ରାସ୍ତା ପଟେ ଦୌଡ଼ି ଦୌଡ଼ି ଆସୁଛନ୍ତି କଟକ। ଏଇଟା 4 ରନ୍। ଇଏ ରଞ୍ଜି ପ୍ଲେୟାର ଯିଏ ନା କି କଟକର, 2 ରନ୍ ନେଇଗଲେ ବର୍ତ୍ତମାନ। 9 ଓଭର ସାଙ୍ଗମାନେ ଚାଲିଛି, 89 ରନ୍ କରିଛି କଟକ, 3 ଗୋଟି ୱିକେଟର ପତନ ହୋଇଛି। ରାସ୍ତା ପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି, ସୁନ୍ଦର ଭାବରେ ଖେଳି ଦେଇଛନ୍ତି, 1 ରନ୍। 90 ରନ୍ ହେଇଗଲା ବର୍ତ୍ତମାନ। ସୁନ୍ଦର ଭାବରେ ଛକା ମାରି ଦେଇଛନ୍ତି ଲେଗ୍ ସାଇଡକୁ ଗିରିଜା। ବର୍ତ୍ତମାନ 10 ଓଭର ଚାଲିଛି, 3 ଗୋଟି ୱିକେଟ୍ ହରାଇଛି ଆମର କଟକ ସୋଲାର। ଦଳୀୟ ସ୍କୋର 104। ଦେଖାଯାଉ ଏ ବଲଟି କ'ଣ ହେଉଛି। ସୁନ୍ଦର ଭାବରେ ଖେଳି ଦେଇଛନ୍ତି।
ଲଙ୍ଗ ପଛରୁ ଖେଳି ଦେଇଛନ୍ତି।
4 ରନ୍, ଫିଲ୍ଡିଂ ମିସ୍ ହେଇଯାଇଛି, 4 ରନ୍। ଦଳୀୟ ସ୍କୋର 108, 3 ଗୋଟି ୱିକେଟ୍ ହରାଇଛି ସୋଲାର। କ୍ୟାଚ୍ ଥିଲା, 4 ରନ୍। ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ଏଇଟା 4 ରନ୍। ଦଳୀୟ ସ୍କୋର 129।
ଲଙ୍ଗ ପଛରୁ ଖେଳି ଦେଇଛନ୍ତି, ସୁନ୍ଦର ଫିଲ୍ଡିଂ ହୋଇଛି।
ଦ୍ରୁତ ଗତିରେ କଟକର ପିଲାମାନେ ରନ୍ ସ୍କୋର କରିଚାଲିଛନ୍ତି। ସୁନ୍ଦର 4 ରନ୍, ଅଫ୍ ସାଇଡ୍ରେ ସୁନ୍ଦର 4 ମାରିଛନ୍ତି କଟକର ପିଲାମାନେ।
ରନ୍ ସଂଖ୍ୟା 138। ସୁନ୍ଦର ସଟ୍ ଲେଗ ସାଇଡ୍ ଅଞ୍ଚଳ ଖେଳି ଦେଇଛନ୍ତି ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ ହୋଇଛି ଏବଂ ସ୍ଥାନ ପରିବର୍ତ୍ତନ କରି 1 ରନ୍।
4 ରନ୍, 4 ରନ୍, ବାଇ 4, ବାଇ 4, ବାଇ 4। ଏ ମଉସା, 30 ବଲ୍ ଆଉ 40 ରନ୍ ଦରକାର। ଆଉ 5 ଓଭର ରହିଛି। ଏଇଟା ମିସ୍ ଫିଲ୍ଡିଂ ହେଇଯାଇଛି, 4 ରନ୍। 158 ରନ୍ ହେଲାଣି। 28 ବଲ୍ରେ 35 ରନ୍ ଦରକାର ଜିତିବା ପାଇଁ। 16 ଓଭର ଚାଲିଛି। ଏଇଟା 4, ସୁନ୍ଦର 4। କଟକ ପିଲାମାନେ ବଢ଼ିଆ ଖେଳୁଛନ୍ତି। କେନ୍ଦ୍ରାପଡ଼ା ଯାହା ଦେଖା ହେଉଛି ହାରିବ, କାରଣ ପୋଜିସନ୍ ବର୍ତ୍ତମାନ ଯଦି ଦେଖିବା, 80% ସମ୍ଭାବନା ବର୍ତ୍ତମାନ କଟକର ରହିଛି, 20% କେନ୍ଦ୍ରାପଡ଼ାର ରହିଛି। ଦେଖାଯାଉ ଆଗକୁ କ'ଣ ହେଉଛି। କ୍ୟାଚ୍ ଉଠିଛି, ଦେଖାଯାଉ। ପରିଡ଼ା ଛାଡ଼ି ଦେଇଛନ୍ତି।
ମ୍ୟାଚଟିକୁ ମିସ୍ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଖ୍ୟା 165।
କଟକର ୱିକେଟ୍ ପତନ ହେଉନି। 24 ବଲ୍ 29 ରନ୍। ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ଏଇଟା 4 ରନ୍। ଜିତିବା ପାଇଁ 18 ବଲ୍ 23 ରନ୍। ସୁନ୍ଦର ଭାବରେ ଖେଳି ଦେଇଛନ୍ତି, 4 ରନ୍। ବଢ଼ିଆ ଖେଳୁଛନ୍ତି ଆମର ଗିରିଜା।
4 ରନ୍ ସାହାଯ୍ୟରେ 176, 176,
176 ରନ୍। ରନ୍ ବଲ୍ ପୁରା ପାଖାପାଖି ହେଇଗଲାଣି। 15ଟି ବଲ୍ 18 ରନ୍। ୱାଇଡ୍।
ଏଟା ୱାଇଡ୍, ଅତିରିକ୍ତ ଏକ ରନ୍।
ବାଡ଼ା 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 ବାଡ଼ା।
ଖେଳି ଦେଇଛନ୍ତି, ସ୍ଥାନ ପରିବର୍ତ୍ତନ କରି ଏକ ରନ୍। ବିଜୟ ଆବଶ୍ୟକ ମାତ୍ର 14ଟି ବଲରେ 16 ରନ୍।
ବଢ଼ିଆ ଭାବରେ ଖେଳି ଦେଇଛନ୍ତି, ଦେଖାଯାଉ। ସୁନ୍ଦର ଫିଲ୍ଡିଂ ହେଇଛି।
ଫିଲ୍ଡିଂ ପୂର୍ବରୁ 14।
14 ରନ୍। ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ବର୍ତ୍ତମାନ 4 କି ଛକା ବର୍ତ୍ତମାନ ଜଣାପଡ଼ି ନାହିଁ। ଛକା। ଆଉ 8 ରନ୍ ଦରକାର। 11 ବଲ୍ 8 ରନ୍। ମୋତେ ଲାଗୁଛି ଏଇ ଓଭରରେ ଖେଳ ସରିଯିବ। ସୁନ୍ଦର ବ୍ୟାଟିଂ କରୁଛନ୍ତି କଟକର ପିଲାମାନେ। ପୁଣି ଗୋଟା ଛକା ମାରି ଦେଇଛି, ବିଶାଳ ଛକା, ବହୁତ ବାଟକୁ ଯାଇଛି, ପୁରା ଯାଇକି ସେ ଗୁଆ ଗଛ ଭିତରେ ପଡ଼ିଛି। ଆଉ 2 ରନ୍ ଦରକାର ସାଙ୍ଗମାନେ। ହାଟ୍ରିକ୍ ଛକା ଯଦି ହେଇଯିବ ଖେଳ ସରିଯିବ। ଆଉ 2 ରନ୍ ଅଛି, ଦେଖାଯାଉ। ସୁନ୍ଦର ଭାବରେ ହାଟ୍ରିକ୍ ଛକା ମାରିଛନ୍ତି। କଟକ ଟିମ୍ ବର୍ତ୍ତମାନ ଜିତି ଯାଇଛି, କେନ୍ଦ୍ରାପଡ଼ା ବର୍ତ୍ତମାନ ପରାସ୍ତ ହୋଇଯାଇଛି। ପିଲାମାନେ ପୁରା ଦୌଡ଼ିଛନ୍ତି ପଡ଼ିଆ ଭିତରକୁ। ତିନିଟା ଛଅ ମାରିଦେଲା ଲାଷ୍ଟ ଓଭରରେ, ଏକାଥରେ 18 ରନ୍। 12ଟା ବଲ୍ରେ 14 ରନ୍ ଆବଶ୍ୟକତା ଥିଲା। ଆହୁରି ଓଭର ରହିଲା, ବଲ୍ ବି ରହିଲା। ଜିତିଗଲେ କଟକର ଟିମ୍। ବଢ଼ିଆ ଖେଳ ହେଲା, କିନ୍ତୁ କଟକର ବ୍ୟାଟ୍ସମ୍ୟାନ୍ ମାନେ ସେମାନେ ବଢ଼ିଆ ଖେଳ ପ୍ରଦର୍ଶନ କଲେ। କଟକର ପିଲାମାନଙ୍କୁ ନେଇ ନେଇକା ଯାଉଛନ୍ତି ପିଲାମାନେ, ଭାରି ଖୁସିର ମାହୋଲ। ବଢ଼ିଆ ଖେଳ ହେଲା, କିନ୍ତୁ ଯାହା କେନ୍ଦ୍ରାପଡ଼ା ବହୁତ ରନ୍ କରିଥିଲା, 193 ରନ୍ କରିଥିଲା, କିନ୍ତୁ କଟକର ପିଲାମାନଙ୍କର ୱିକେଟ୍ ପତନ ହେଲାନି। ସେ 100 ମାଇଲା।
ଆଜ୍ଞା।
ଲାଷ୍ଟ 103 ମାଇଲା।
103। ଆଜ୍ଞା।
ଆଉ ସେ ଗିରିଜା ବି ଭଲ ଖେଳୁଥିଲା।
ହଁ, ଗିରିଜା ଭଲ ସିନିୟର ପ୍ଲେୟାର।
ସିନିୟର, ସେ ଆମର ରଞ୍ଜି ଖେଳୁଛନ୍ତି କୁଆଡ଼େ।
ଆଜ୍ଞା।
ଯାହା ହଉ, ଭଲ ମ୍ୟାଚ୍ଟି ହେଲା ଆଉ।
ଆଜ୍ଞା।
ଜୟ ଜଗନ୍ନାଥ ଭାଇ। ଭାଇ, ଭଲ ମ୍ୟାଚ୍ଟି ହେଲା।
ହଁ।
ବାଡ଼େଇ ପକେଇଲେ ଖାଏ କଟକ ପିଲା ଆଉ।
ତମର ମୁଁ ସବୁ ଭିଡ଼ିଓ ଦେଖୁଛି, ତମ ଭିଡ଼ିଓ ବହୁତ ଭଲ ଲାଗୁଛି।
ଆଜ୍ଞା।
ଆଉ ତମର
ଆଉ ଭଲ, ଆପଣ ତ ଦେହ ପା ଭଲ ଅଛି ତ?
ଏବେ ସମ୍ବଲପୁର ଯାଇଥିଲ, ତାକୁ ବି ସବୁ ଦେଖିଲି।
ଆଜ୍ଞା, ଯାଅ ସେମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ରହୁଛି ଭାଇ, ଜୟ।
ସାଧା ଲୋକ ତ ତମେ ଆଉ।
ଆଜ୍ଞା। କେନ୍ଦ୍ରାପଡ଼ା ପିଲାମାନେ ହାରିବାର କାରଣ ହେଉଛି ଫିଲ୍ଡିଂ ମିସ୍। ବହୁତ ବହୁତ ଚାରି ଗୁଡ଼ା ସବୁ ଛାଡ଼ି ଦେଇଛନ୍ତି, ଓଭର ଥ୍ରୋ ବି ବହୁତ ହେଇଛି। ଯାହା ହଉ, ଯିଏ ଭଲ ଖେଳିଲା ସିଏ ଜିତିଲେ। ବହୁତ ଦର୍ଶକ ହେଇଥିଲେ। ବର୍ତ୍ତମାନ ଦେଖନ୍ତୁ, କିଏ ବିଲ ବାଟେ, କିଏ ରାସ୍ତା ବାଟେ ସବୁ ଯାଉଛନ୍ତି। ମୋ ଗାଡ଼ିଟା ସେପଟରେ ଥୁଆ ହେଇଛି। ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି ସାଙ୍ଗମାନେ, ଯିବା। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏପର୍ଯ୍ୟନ୍ତ ହେଇନାହିଁ। କଟକର ହର୍ସେଲ ବୋଧେ ତା ନାଁ କି କ'ଣ ସେ ପିଲାଟି ନାଁ, 109 ରନ୍ ବାଡ଼େଇଲା, ବଢ଼ିଆ ଖେଳ ଖେଳିଲା।